Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ସକାଳ ବେଳାରେ ଆମକୁ ଖବର ଆସିଥିଲା ଜୟପୁର ଟାଉନ୍ ପୋଲିସ ଷ୍ଟେସନରେ କି ଜୟନଗର ଏରିଆରେ ଦୁଇଟା ଡିସିଜ୍ଡ ବଡି, କପଲ୍ ମାନଙ୍କର ବଡି ପଡ଼ିଛି ଘର ଭିତରେ ବୋଲି। ଯାଇକି ତଦନ୍ତ କଲା ପରେ ଜଣାପଡ଼ିଲା କି ଏମ୍ କେ ରହମାନ ଆଣ୍ଡ ହଫିଜା ବିବି। ଏମ୍ କେ ରହମାନ ଯିଏ ରିଟାୟାର୍ଡ ସବ୍ ଇନ୍ସପେକ୍ଟର ଥିଲେ, ସେ ତାଙ୍କର ସେଠି ଡେଡ୍ ବଡି ପଡ଼ିଛି ବୋଲି। ଇମିଡ଼ିଏଟଲି କ୍ରାଇମ୍ ସିନ୍କୁ ସିଲ୍ କରିଦିଆଗଲା। ଆମର ଯେଉଁ ଫରେନ୍ସିକ୍ ସାଇନ୍ସ ଟିମ୍ ଅଛି ତାକୁ ଡକାଗଲା, ସାଇବର କ୍ରାଇମ୍ ଟିମ୍କୁ ଆକ୍ଟିଭେଟ୍ କରିଦିଆଗଲା ଆଉ ରେକ୍ୱିଜିସନ୍ ଦିଆଗଲା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ସ୍ପେଶାଲ ଟିମ୍ ପଠାଇବା ପାଇଁ, ତାକି ଆମର ଯେଉଁ ବି ଟାଇପ୍ର ଫରେନ୍ସିକ୍ ଏଭିଡେନ୍ସ ଅଛି ଅନ୍ the spot କିଛି ବି ମିସ୍ ନ ହଉ। ଏସବୁ କରିସାରିଲା ପରେ ଓଭରଅଲ୍ ଫାଇନାଲି ଆମେ ଡିସ୍କଭର କଲୁ କି ଯିଏ ଆକ୍ୟୁଜ୍ଡ ଅଛନ୍ତି ଲତିଫୁର ରହମାନ, ତାଙ୍କ ପୁଅ, he is the main accused in this case. ପୁରା ଏଇ ଯେଉଁ ଘଟଣାଟି ହେଇଛି, ବାରଦାତକୁ ସିଏ ଅଞ୍ଜାମ ଦେଇଛନ୍ତି। ଏଇ ପୁରା କେସ୍ର ମୋଟିଭ୍ ତାଙ୍କର mainly is related to property dispute. ସେ ତାଙ୍କର ଯେଉଁ ଲ୍ୟାଣ୍ଡ ଥିଲା ଗୋଟେ ତାଙ୍କର, ସେଇଟା ସେଲ୍ କରିବାକୁ ଚାହୁଁନଥିଲେ ପୁଅ, ଆଉ ଫାଦର ତାକୁ ସେଲ୍ କରିକି ମନିର ଡିଭିଜନରେ ବି କ'ଣ ଡିସ୍ପ୍ୟୁଟ୍ ଥିଲା, ସେଇ ମ୍ୟାଟରକୁ ନେଇକି ଗଣ୍ଡଗୋଳ ହେଲା and this was a pre planned murder and ସେ ପ୍ଲାନିଂ ପ୍ରୋସେସ୍ରେ ତାକୁ ପୁରା ଡିଟେଲ୍ଡ ପ୍ଲାନ୍ କରିକି ଏଇ ମର୍ଡ଼ରଟା କରିଛନ୍ତି। ଟାଇମ୍ ଅଫ୍ ଅକରେନ୍ସ ମର୍ଡ଼ର ଆମର ଆରାଉଣ୍ଡ 9 ତାରିଖକୁ ସକାଳ 5ଟା ପାଖାପାଖି ହେଇଛି। ସେ ମର୍ଡ଼ର କରିସାରିଲା ପରେ ସାଇଟ୍ରୁ ଯାହା ବି ପ୍ରପର୍ଟି ବଗେରା ଥିଲା, ତାଙ୍କର ମାଆଙ୍କର ଯେତିକି ଜୁଏଲାରୀ ଥିଲା ଆଉ କିଛିଟା କ୍ୟାସ୍ ଥିଲା, ସବୁ ଚୋରି କରିକି ନେଇକି ପଳାଇଥିଲେ। All the stolen property has been recovered from the possession of the accused. ତାଙ୍କ ପାଖରୁ ମିଳିଛି। ଆକ୍ୟୁଜ୍ଡ ଆମର ଏକ୍ସଟ୍ରା ଜୁଡ଼ିସିଆଲ ୱିଟନେସେସ୍ ମାନଙ୍କ ସାମ୍ନାରେ କନଫେସନ୍ ବି ଦେଇଛନ୍ତି ଆଣ୍ଡ ଆକ୍ୟୁଜ୍ଡ ହ୍ୟାଜ୍ ଆମକୁ ଲିଡ୍ କରିକି ନେଇକି ଯାଇଛନ୍ତି ଯେ କେଉଁଠି ତାଙ୍କର ମର୍ଡ଼ର ୱେପନ୍ ଫୋପାଡ଼ିଥିଲେ, ଲୁଚେଇଥିଲେ। ସବୁ ଜିନିଷ ଆମର ରିକଭର କରାଯାଇଛି। ପ୍ରାଇମା ଫେସି ଏମିତି ତାଙ୍କ ଅଲାବା ଆଉ କାହାର ବି ଏଥିରେ ଲିଙ୍କ ଜଣାପଡ଼ୁନି। He is the only accused. ଆମର ବଡ଼ିର ପୋଷ୍ଟମର୍ଟମ୍ ହେଇସାରିଛି। ବଡ଼ି ଏବେ ଆମେ ବର୍ତ୍ତମାନ ତାଙ୍କର ଯେଉଁ ଅଞ୍ଜୁମନ କମିଟି ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ ଫର୍ there last rights. ଆଉ ଟାଉନ୍ ଥାନାର IIC Baleswar Gidhi and SI Shiva Sahu, they were actively investigating the case. ଆଉ ଏଇ କେସ୍ within 6 hours solve କରିଛନ୍ତି। All credit goes to town IIC and SI. ଆଉ ଆକ୍ୟୁଜ୍ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ, କାଲି ସୁଦ୍ଧା ସେ ଫରୱାର୍ଡ଼ ହେବ। Overall we will try କି since it is a very gruesome murder, ବହୁତ ହି ସିରିୟସ୍ କେସ୍ ଏଇଟା, ତ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ ଫାଇଲ୍ କରିବା ଚେଷ୍ଟା କରିବୁ। IIC କେସ୍ର IO ହେଇଛନ୍ତି, ତ he will file the chargesheet within 10 days and we will request district judge, honorable district judge, to take stringent actions and immediately ୟାର speedy trial କରିବେ କେସ୍ର। ଇନିସିଆଲ ଟାଇମ୍ରୁ ହିଁ ଆମର ଯିଏ ଅଫିସିଆଲି ଲିଗାଲ ଆଡ଼ଭାଇଜର ଆପଏଣ୍ଟ କରାହେଇଛି, ଯିଏ ଆମର ଡିଷ୍ଟ୍ରିକ୍ଟର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି, ତାଙ୍କର ହେଲ୍ପ ନେବୁ ତାକି କିଛି ବି ପେପର ୱାର୍କରେ ଆମର କିଛି ବି ଫଲ୍ଟ ନ ରହୁ, so that this case goes to conviction. ଆଉ ଓଭରଅଲ୍ ଆମେ ହୋପ୍ କରୁଛୁ କି ଅର୍ଲି ସ୍ପିଡ଼ି ଟ୍ରାଏଲ୍ ହେଇକି କେସ୍ର କନଭିକ୍ସନ୍ ହେବ।
ମ୍ୟାଡ଼ାମ, କେମିତି ମରା ହେଲା, କେମିତି ମର୍ଡରଟା କେମିତି ହେଲା? ସେ ଜଣେ ଲୋକ ଦି ଜଣ କେମିତି ମାରିଲେ? ଡିଟେଲ୍ସ, ମାନେ କେମିତି, କାହିଁକି ଆଟାକ୍ କଲେ, କେମିତି?
ଆଚ୍ଛା, ସେ ଏଇଠି ଯେଉଁଠି ଦେଖିପାରୁଛନ୍ତି ଆପଣ, ସେଠି ଗୋଟେ ଆଇରନ୍ ରଡ୍ ଅଛି। That is the primary murder weapon.
ଦ ପ୍ରୋସେସ୍ରେ ଯାହା ଆମକୁ ଜଣାପଡ଼ିଛି, ବର୍ତ୍ତମାନ ଫାର୍ଷ୍ଟ ଫାଦରକୁ ଆଟାକ୍ ହେଇଥିଲା on the head, it was a head injury. ତାପରେ ମଦର ଉପରେ ଆଟାକ୍ ହେଇଥିଲା, again on the head. After attacking with that iron rod, ଏ ଯେଉଁ ଡ୍ରିଲିଂ ମେସିନ୍ ଏଠି ରଖାହେଇଛି, ତାକୁ ଅଫ୍ ସିଚୁଏସନ୍ରେ ସେଇ ପଏଣ୍ଟେଡ୍ ଏଜ୍ରେ ତାଙ୍କ ମୁଣ୍ଡରେ ଆଟାକ୍ କରାଯାଇଥିଲା। ତାପରେ ଯେଉଁ after both of them were left dead ଗ୍ରାଉଣ୍ଡରେ, ସେଇଥିରୁ ତା ଡେଡ୍ ବଡି ଉପରୁ ସୁନା ଗହଣା ସବୁ କଢ଼ା ହେଇଥିଲା and then he tried to escape the scene.
ଆଉ କିଏ ଅଛନ୍ତି ମ୍ୟାଡ଼ାମ ତାଙ୍କ ସହିତ?
ଆଉ କାହାର ବି ଇନଭଲଭମେଣ୍ଟ ନାହିଁ ଏଇ କେସ୍ରେ। ପ୍ରାଇମା ଫେସି ଆଉ କାହାର ଇନଭଲଭମେଣ୍ଟ ଜଣାପଡ଼ିନି। ଯଦି ଆସନ୍ତା ଦିନରେ ଆଉ କାହାର ଇନଭଲଭମେଣ୍ଟ ଜଣାପଡ଼ିବ, we will take action accordingly.
Madam, ସେମାନେ ପାର୍ଟି କଲେନି ଯେତେବେଳେ ଇଞ୍ଜୁର୍ଡ ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପାର୍ଟି କରିଥିବେ। ଆପଣ କହୁଛନ୍ତି ପାହାନ୍ତିଆ 5ଟା ବେଳକୁ ଏଇଟା ହେଇଛି ବୋଲି, ନିଶ୍ଚିତ party କରିଥିବେ।
Early morning 5ଟା ବେଳେ ହେଇଛି।
ପାର୍ଟି ହଁ,
ପାର୍ଟି କରିବାର ଚାନ୍ସେସ୍ ଥିଲା, ବଟ୍ ଯେମିତି ଜଣାପଡ଼ିଛି ଅଲସୋ ଯେଉଁ ଅଲସୋ, ହଁ, ଯେମିତିକି ସେ ଆକ୍ସେପ୍ଟ ବି କରିଛନ୍ତି କି ସେ ଶୋଇଥିବା ଅବସ୍ଥାରେ, ଫାଦର ହେଲା ଚେତା ଥିଲେ, ମଦର ୱାଜ୍ ସ୍ଲିପିଂ, ତ ଶୋଇଥିବା ଅବସ୍ଥାରେ ମାରିବା ଯୋଗୁଁ ଏତେ ଜଣାପଡ଼ିନି।
ଶୋଇଥିବା ଅବସ୍ଥାରେ ମାରିଛନ୍ତି। ମ୍ୟାଡ଼ାମ, ଘର କବାଟ ବନ୍ଦ ଥିଲା, ସେଦିନ କେମିତି ଥିଲେ?
ଘରର କବାଟ ବନ୍ଦ ଥିଲା, ଘରେ ପୁଅ ଘରେ ହିଁ ଥିଲେ।
ଘରେ ସେଦିନ ରାତିରେ ଘରେ ରହିଛନ୍ତି।
ହଁ,
ସେ ଯେଉଁ କହୁଛନ୍ତି ଯେ ମାମୁଁ ଘରକୁ ଯାଇଥିଲି ନା ତାଙ୍କର ଅନ୍ୟ କାହା ରିଲେଟିଭ୍ ଘରକୁ ଯାଇଥିଲେ ବୋଲି କହୁଛନ୍ତି।
ସେ ଷ୍ଟୋରି କନକକ୍ଟେଡ୍ ଅଛି।
ମ୍ୟାଡ଼ାମ, କେତେ ଟଙ୍କା ନେଇକି ଯାଇଥିଲେ?
ହଁ, କାଲି ପାହାନ୍ତିଆ 5ଟା।
ମ୍ୟାଡ଼ାମ, ତାଙ୍କ ୱାଇଫ୍ କୁଆଡ଼େ ଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, କେତେ ଟଙ୍କା ସେ ନେଇକି ଯାଇଥିଲେ? ଘରେ କେତେ ଟଙ୍କା ଥିଲା, କେତେ ଟଙ୍କା ନେଇକି ଯାଇଥିଲେ, ବାକି ଟଙ୍କା କ'ଣ?
ଆମର ବର୍ତ୍ତମାନ ଆମେ ପାଖାପାଖି କେତେ ଟଙ୍କା ରିକଭର ହେଇଛି ଆମର? 11,000, 15,000 ଆମର ରିକଭର ହେଇଛି along with the gold, ଯେଉଁଟାକି ଆପଣ ଏଠି
15,000।
ଗୋଲ୍ଡ କ'ଣ ମ୍ୟାଡ଼ାମ କ୍ୱାଣ୍ଟିଟି?
ଦେଖିପାରିବେ। ମୋଷ୍ଟଲି ସେ ଗୋଲ୍ଡ ଉପରେ ହିଁ ଫୋକସ୍ ଅଛି। ଏଠି ପାଖାପାଖି 8 ଖଣ୍ଡ, 8 ପିସ୍ ବ୍ୟାଙ୍ଗଲ୍ସ, ଗୋଟେ ବଡ଼ ରାଣୀ ହାର ଆଉ ଗୋଟେ ହାର ରିକଭର ହେଇଛି।
ମ୍ୟାଡ଼ାମ, ସେ ଜାଗା କେତେ ଟଙ୍କାରେ ବିକିବାକୁ ଚାହୁଁଥିଲେ, କାହାଠୁ ବିକୁଥିଲେ, କିଛି ଆଡଭାନ୍ସ ମଧ୍ୟ ଟଙ୍କା ଆଣିଥିଲେ ଶୁଣାଯାଉଛି।
ଏତେ ଡିଟେଲ୍ସ ତ ଆମର ଏବେ ବର୍ତ୍ତମାନ ଆମକୁ ଜଣା ନାହିଁ। We are still investigating the case, but ଆମେ prima facie, since accused has been apprehended, ଆମେ ତାକୁ ଫରୱାର୍ଡ଼ କରିବାରେ ଫୋକସ୍ କରୁଛୁ ବର୍ତ୍ତମାନ।
madam, ତା ସ୍ତ୍ରୀ କୁଆଡ଼େ ଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ, ତା ସ୍ତ୍ରୀ କୋଉଠି ଥିଲେ?
ତାଙ୍କ ସ୍ତ୍ରୀ ତାଙ୍କ ଆର ଘରେ ଥିଲେ, ଯେଉଁ ଆଉ ଗୋଟେ ଭଡ଼ା ଘର ଥିଲା ସେଇଠି ଥିଲେ।
ଆର ଘର
ସ୍ତ୍ରୀ ଇନଭଲଭମେଣ୍ଟ ଅଛନ୍ତି ମ୍ୟାଡ଼ାମ କ'ଣ?
ଆର ଏଇ ଘଟଣାରେ
ସ୍ତ୍ରୀର ଇନଭଲଭମେଣ୍ଟ ପ୍ରାଇମା ଫେସି କିଛି ଜଣାପଡ଼ିନି। ତାଙ୍କର ମର୍ଡର ସିନ୍ ଅଫ୍ କ୍ରାଇମ୍ରେ ତାଙ୍କ ପ୍ରେଜେନ୍ସର କିଛି ଏଭିଡେନ୍ସ ନାହିଁ।
ସେ ଜାଣିଥିଲେ କି ଆଗରୁ?
ଜାଣିଥିଲେ, it is still under investigation, we will enquire.
Madam, property ନେଇକି କେତେ ଦୀର୍ଘ ଦିନ ହବ ମ୍ୟାଡ଼ାମ ତାଙ୍କର ଝଗଡ଼ା ଥିଲା ନା ହଠାତ୍ ସେଦିନ କ'ଣ ଝଗଡ଼ା ହେଇଥିଲେ, ଇଏ ଘରୁ ପଳାଇଥିଲେ, ଏମିତି କିଛି ହେଇଥିଲା ନା କ'ଣ ମ୍ୟାଡ଼ାମ?
Primarily ଏହା ଜଣାପଡ଼ିଛି କି ଲାଷ୍ଟ 3-4 ଦିନ ହେଲା ଡିସ୍କସନ୍ ହେଉଥିଲା about sale of the property. ତାଙ୍କ ଭଉଣୀକୁ ବି ପଚାରିଲାଠୁ ସି ହାଜ୍ ଅଲସୋ ସେଡ୍ କି ଏମିତି କିଛି ପ୍ରପର୍ଟି ସେଲ୍ ହେବାର ଡିସିଜନ୍ ନିଆ ହେଇନଥିଲା, it was under talks. ତ ଯେହେତୁ ସେ ପ୍ରାଇମେରଲି ଯେମିତି କହୁଛନ୍ତି କି ପ୍ରପର୍ଟି କାହାକୁ ଯିବ, ସେୟାର ଝିଅକୁ ଯିବ ନା ପୁଅକୁ ଯିବ, ସେଇ ମ୍ୟାଟରରୁ ହିଁ ନେଇକି discussion ହେଇଥିଲା।
ଝିଅ ନାଁରେ ବାପା କିଛି will କରିବାକୁ ଚାହୁଁଥିଲେ କିଛି ଘର ପ୍ରପର୍ଟି ମଧ୍ୟ, ଯୋଉଟାକି ଆଜି ସେ ତାଙ୍କ ଭଉଣୀ କହୁଥିଲେ।
କିଛି ବି ଷ୍ଟାଣ୍ଡିଂ will ନାହିଁ। ଆମ ପାଖେ ଡକ୍ୟୁମେଣ୍ଟସ୍ ବି ରିକଭର ହେଇଛି ତାଙ୍କ ପ୍ରପର୍ଟି ବଗେରାର, ସେଇଥିରେ ବି କିଛି ଷ୍ଟାଣ୍ଡିଂ will ଆମର କିଛି ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି କି ଯେମିତି ଆକ୍ୟୁଜ୍ କହୁଛନ୍ତି କି ତାଙ୍କୁ ନ ଦେଇକି ତାଙ୍କ ଝିଅକୁ ଦେଇଦେବେ ବୋଲି ସେ ମାରିଦେଲେ ତାଙ୍କୁ।
ମ୍ୟାଡ଼ାମ, ବର୍ତ୍ତମାନ କ'ଣ ହବ ସେ ଘର ଯୋଉ ବର୍ତ୍ତମାନ ଅବସ୍ଥା କ'ଣ ହବ? ସୁନା ଗୋଲ୍ଡ ଆପଣ କାହାକୁ ହ୍ୟାଣ୍ଡ ଓଭର ହବ? ସେ ଘରର ଅବସ୍ଥା କ'ଣ ହବ? ତାକୁ ଲକ୍ କରାଯିବ, କାହାକୁ ହ୍ୟାଣ୍ଡ ଓଭର ହବ ବର୍ତ୍ତମାନ?
ବର୍ତ୍ତମାନ ଆମର ସିନ୍ ଅଫ୍ କ୍ରାଇମ୍ ସିଲ୍ଡ ଅଛି। ଆଫ୍ଟର ଆମର ଯେତିକି ପ୍ରାଇମେରୀ ଯେତିକି ଆମର ଏଭିଡେନ୍ସ ଅଛି ସବୁ ବ୍ରହ୍ମପୁରରୁ ଯେଉଁ ଆମର ଟିମ୍ ଆସିଥିଲା ସାଇଣ୍ଟିଫିକ୍ ଅଫିସର୍ସ ମାନଙ୍କର, ସେମାନେ କଲେକ୍ଟ କରିଦେଇଛନ୍ତି ଅଲରେଡ଼ି। ସୁନ୍ ଆମେ ଘର ହ୍ୟାଣ୍ଡ ଓଭର କରିଦେବୁ।
କାହାକୁ
ମ୍ୟାଡ଼ାମ, ଘଟଣାରେ ସେ ଆଉ ଅନ୍ୟ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି କି?
ଆମର ଜୟପୁର ଟାଉନ୍ ପୁଲିସ ଷ୍ଟେସନରେ ଗୋଟେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର, ଗୋଟେ ଚୋରି ମାମଲାରେ ସେ ଇନଭଲ୍ଭ ଥିଲେ।
ମ୍ୟାଡ଼ାମ, ସେ ଘର ଲକ୍ କାହାକୁ, ମାନେ ଝିଅକୁ ଦିଆଯିବ ନା କାହାକୁ ହ୍ୟାଣ୍ଡ ଓଭର ହବ?
ମ୍ୟାଡ଼ାମ, ଘଟଣା ହେଲା ପରେ ସେ ଯୋଉ ପ୍ରମାଣ କିଛି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ?
ଘଟଣା ହେଲା ପରେ ସେ ସିନ୍ ଅଫ୍ କ୍ରାଇମ୍କୁ ସେମିତି ହିଁ ଛାଡ଼ିକି ପଳେଇଥିଲେ।
ଚୋରିରୁ ଆଖ୍ୟା ଦିଆହେଉଥିଲା।
କିନ୍ତୁ
ରବରିର ଆଖ୍ୟା ଦିଆହେଉଥିଲା
ହଁ, ଘଟଣା ହେଲା ପରେ ସେ ଯେଉଁ ମର୍ଡର ସିନ୍କୁ ସିଏ ଗୋଟେ ଏମିତି ପୋର୍ଟ୍ରେ କରିଥିଲେ କି ସେଇଟା ଗୋଟେ ରବରିର ସିନ୍ ହେଇଛି, ହାଉସ୍ ରବରି ଗନ୍ ବ୍ୟାଡ୍ କରିକି ସିନ୍ କରାହେଇଥିଲା ତାକୁ।
କୋଉଠି ଛାଡ଼ିଥିଲେ ମ୍ୟାଡ଼ାମ ସେଦିନ? ମ୍ୟାଡ଼ାମ, ଏଇଟା ସିଜ୍ କୋଉଠି ମ୍ୟାଡ଼ାମ ହେଇଛି?
ଏଇଟା ତାଙ୍କର ଆର ଲୋକେସନରୁ ସିଜ୍ କରାଗଲା।
ଆର ଲୋକେସନ୍
ଆଉ ଗୋଟେ ତାଙ୍କର ଭଡ଼ା ଘର ଗୋଟେ ଥିଲା, ସେଇଠୁ ସିଜ୍ କରାହେଇଛି।
ଭଡ଼ା
ଭଡ଼ା ଘର ପାଖରେ ତାଙ୍କର ରିଲେଟିଭ୍ କିଏ ଅଛନ୍ତି ମ୍ୟାଡ଼ାମ?
ଭଡ଼ା ଘର ପାଇଁ କେହି ରିଲେଟିଭ୍ ନାହାନ୍ତି ତାଙ୍କର।
ତା ମାମୁଁ ବୋଲି ଜଣେ ଅଛନ୍ତି, ଯେଉଁ ଯାହା ଜଣାପଡ଼ୁଛି ତାଙ୍କେ ତାଙ୍କର ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି।
ନାଇଁ, ସେମିତି କିଛି ପ୍ରାଇମା ଫେସି କିଛି ଏଭିଡେନ୍ସ ନାହିଁ, but we are still investigating.
ମ୍ୟାଡ଼ାମ,
ଆମେ ଆଉ କାହାର ଇନଭଲଭମେଣ୍ଟ ଏଥିରେ ଏବେ ରୁଲ୍ ଆଉଟ୍ କରିନୁ। He is the prime accused.
ତାଙ୍କ ଶଳାକୁ କଣ ଡିଟେନ୍ କରାହେଇଛି ଥାନାରେ ବୋଲି?
ଯେମିତି ନାଇଁ, ଶଳାକୁ ଡିଟେନ୍ କରାହେଇନି, ନାହିଁ ୱାଇଫକୁ ଡିଟେନ୍ କରାହେଇଛି। ଦୁଇ ଜଣ ଯାକ ଆମେ ପଚରା ଉଚରା ପାଇଁ ଅଟକ ରଖିଥିଲୁ।
ବଟ୍ ପ୍ରାଇମା ଫେସି କିଛି ବି ଏଭିଡେନ୍ସ ନ ମିଳିବାଠୁ ତାଙ୍କୁ ଏବେ ଛଡ଼ା ହେଇଛି।
ମ୍ୟାଡ଼ାମ, ସେ ଘର ଚାବି ଆପଣ କାହାକୁ ହ୍ୟାଣ୍ଡ ଓଭର କରିବେ? ମାନେ ତାଙ୍କ ଝିଅକୁ ଦେବେ ନା କେମିତି ଘର ବର୍ତ୍ତମାନ?
ବର୍ତ୍ତମାନ ତାର ଡିସିଜନ୍ ନିଆ ହେଇନି, ଆମେ ସୁନ୍ ଜଣେଇବୁ ଆପଣଙ୍କୁ।
ଗୋଲ୍ଡ ଜାଗା କାହାକୁ ହ୍ୟାଣ୍ଡ ଓଭର, ମାନେ କୋର୍ଟରେ?
ନାଇଁ, ଏବେ ତ ଏଇଟା କୋର୍ଟରେ ଯିବ, ଏଇଟା ତ ଜିମା ଦିଆହେବନି।
ଏ ଘଟଣା ଘଟିଲା ପରେ ସେ ଗଲା କୋଉଠି? ଯଦି ତାର ସେ ଭଡ଼ା ଘରକୁ ଯାଇଥିଲା, ତା ସ୍ତ୍ରୀ ସହିତ ଏସବୁ ଘଟଣା କହିଥିଲା, ତା ସ୍ତ୍ରୀ ବି କିଛି ଜାଣିନଥିଲା, ତା ସ୍ତ୍ରୀର ହାତ ନାହିଁ।
ସ୍ତ୍ରୀର ହାତ ନାହିଁ ବୋଲି କହୁଛନ୍ତି। ଘଟଣା ହେଲା ପରେ ସିଏ ନିଜେ ହିଁ ସ୍ପଟକୁ ଆସିକି ଆସପାସର ଲୋକମାନଙ୍କୁ ଡକେଇକି ଥାନାକୁ ଇନଫର୍ମ କରାଇଥିଲେ କି ମାନେ ଆମର ଅଞ୍ଜୁମନ କମିଟି ବାଲା ଆସିକି ଆମକୁ ଥାନାରେ ରିପୋର୍ଟ ଦେଇଥିଲେ, ବଟ୍ ଇଏ ଅଞ୍ଜୁମନ କମିଟି ବାଲାକୁ ଖବର ଦେଇଥିଲେ କି କବାଟ ଖୋଲୁନାହାନ୍ତି।
ମ୍ୟାଡ଼ାମ, ଗୋଟେ ଜିନିଷ ଜାଣିବା,
ତ ମ୍ୟାଡ଼ାମ, ଏ ଘଟଣାଟା ଘଟିଲା ରାତି 5ଟା, ସକାଳ 5ଟାରେ। ଘଟଣା କେତେବେଳେ ଜଣେଇଥିଲା ଯେ ସେମାନେ ଜାଣିପାରିଲେ ଇଏ ସେ ସେତିକି ସମୟରେ କ'ଣ କରୁଥିଲା 5ଟାରୁ 8ଟା ପର୍ଯ୍ୟନ୍ତ?
ସେ ଘରେ ହିଁ ଥିଲା, ମାନେ ତାର ଯେଉଁ ଆର ଲୋକେସନ୍ ଥିଲା ସେଇ ଘରେ ଥିଲା ସେ।
କିନ୍ତୁ କାହାକୁ ତା ସ୍ତ୍ରୀକୁ ମଧ୍ୟ କହିନଥିଲା।
କାହାକୁ କିଛି ଇନଫର୍ମ କରିନି ସେ। ସ୍ତ୍ରୀକୁ କହିଥିଲା କି ନାହିଁ ସେଟା ତ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କି ତାର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ଜାଣିଥିଲା କି ନାହିଁ, କିନ୍ତୁ ସେ ସେଇ ଲୋକେ ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ତାର ଯେଉଁ ଭଡ଼ା ଘର ଥିଲା ସେଠିକି ପଳେଇଥିଲା।
ମ୍ୟାଡ଼ାମ, ଗୋଟେ ଜିନିଷ ଜାଣିବା, ବାପାକୁ ପ୍ରଥମେ ମାରିଲା, ତାର କେତେ ସମୟ ପରେ ମାଆକୁ ମାରିଲା?
ଇମିଡ଼ିଏଟଲି ବାପାଙ୍କୁ ମାରିଲାଠୁ ମା ଶୋଇଥିଲେ, ବାପାଙ୍କ ସେ ସାଉଣ୍ଡ କମୋସନରୁ ସେ ଚେତା ପାଇକି ତାପରେ ଇମିଡ଼ିଏଟଲି ଯେମିତି ସେ ସେଇଠୁ ପଳେଇବାକୁ ଚେଷ୍ଟା କଲେ, ତାଙ୍କୁ ବି ମାରିଦେଲେ।
କେତେ ଭାଇ ଭଉଣୀ ମ୍ୟାଡ଼ାମ? କେତେ ଭାଇ ଭଉଣୀ?
ଆଲକୋହଲ ସେମିତି କିଛି ଟ୍ରେସ୍ ନାହିଁ।
ମ୍ୟାଡ଼ାମ, ଆଙ୍କର କେତେ ଭାଇ ଭଉଣୀ ମ୍ୟାଡ଼ାମ?
ଏମାନେ ଜଣେ ଭାଇ ଜଣେ ଭଉଣୀ,
ନିଜ ଭାଇ ଭଉଣୀ?
ନିଜ ଭାଇ ଭଉଣୀ।
12 ଘଣ୍ଟା କାଳ ରହିଲା ଡେଡ୍ ବଡି, ଯଦି ଏଇଟା ଡେଡ୍ ବଡି କିଛି ଅସମ୍ମାନ ନୁହଁ କି?
ନାଇଁ, ସେମିତି କିଛି ନାହିଁ। Since it is a scene of crime, ଏଇଟା ଆମର legally it's a murder case, ଏଇଟା ନର୍ମାଲ ନ୍ୟାଚୁରାଲ ଡେଥ୍ ତ ନାହିଁ ନା, ତ ମର୍ଡର ହେଇଛି ତ ଆମର ସିନ୍ ଅଫ୍ କ୍ରାଇମ୍ ସିଲ୍ ହେବ, ଏଭିଡେନ୍ସ କଲେକ୍ଟ ହେବ, ଲିଗାଲ ପ୍ରୋସିଜର ଅଛି। ଯେହେତୁ that is the only way by which ଆକ୍ୟୁଜ୍କୁ ଆମେ କନଭିକ୍ଟ ମାନେ ସଜା ଦିଲେଇ ପାରିବୁ, ତ ସେଇଥିପାଇଁ ଏଇଟା ପ୍ରୋସେସ୍ ଫଲୋ କରିବା ନେସେସରି ଅଛି।
ଅଫିସ୍ କ'ଣ ଅଛି?
ଆମର ଏଇଟା ବର୍ତ୍ତମାନ 450 302ରେ town PS case number 49 register କରାଯାଇଛି।
450 madam?
ହଁ, 450 302, IPC 302 and 450,
450।
case number କେତେ?
case number 49, Jeypore town PS।
Madam, ଯୋଉ ମୋବାଇଲଟା ସିଜ୍ ହେଇଛି, ମୋବାଇଲରେ ସେ କାହା କାହା ସହିତ କଥା ହେଇଛି କିଛି ସେଟା ଟ୍ରେସ୍ ଆଉଟ୍ ହେଇଛି?
450ଟା କ'ଣ ଧାରା ଥିଲା?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମର ସାଇବର କ୍ରାଇମ୍ ଟିମ୍ ଯେଉଁଟା ଅଛି ସେମାନଙ୍କ ପାଖରେ ଅଲରେଡ଼ି CDR ଆସି ସାରିଲାଣି। ଆମେ ଆନାଲିସିସ୍ କରୁଛୁ କି ଆଉ କାହାର ଇନଭଲଭମେଣ୍ଟ ହେଇପାରେ କି ସେଇ ସିଚୁଏସନ୍ରେ।